ତୈଳଦର ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆସନ୍ତା 15 ତାରିଖରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିର ପ୍ରତିବାଦ ସହ କୋଟିଆ ଜମି ବିବାଦ, ମହାନଦୀ ଜଳ ବିବାଦ, ମାହାଙ୍ଗା ମର୍ଡରର ମଧ୍ୟ ପ୍ରତିବାଦ କରିବ କଂଗ୍ରେସ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟବାସୀ ଏହାକୁ ସମର୍ଥନ କରିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆସନ୍ତା 15 ତାରିଖ ଦିନ ଆମେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବୃଦ୍ଧି ପାଇଁ ଡାକିଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ତା ସାଙ୍ଗରେ ଆହୁରି ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ଦେଖାଣି। ଆମ ରାଜ୍ୟରୁ 21ଟା ଗାଁ 3ଟା ପଞ୍ଚାୟତ କରି ଆନ୍ଧ୍ର ସେଥିରେ ଇଲେକ୍ସନ୍ କରିଦେଉଛି। ତେଣୁ ଏ ସରକାର ଯେମିତି ମହାନଦୀ ଜଳକୁ ନେଇଗଲେ ଛତିଶଗଡ଼, ବର୍ତ୍ତମାନ ଆନ୍ଧ୍ର ସେମିତି ନେଇଯିବାକୁ ବସିଲାଣି ଓଡ଼ିଶା ଜମି। ଏବଂ ଏଇସବୁ କାରଣରୁ ଆମେ 15 ତାରିଖ ଦିନ ବନ୍ଦ ଡାକରା ଦେଇଛୁ, 7ଟାରୁ 12ଟା ଗୋଟେ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନେକ ଦିନ ଧରି କଂଗ୍ରେସ ଚୁପ୍ ବସିଛି। ନା କେନ୍ଦ୍ରରେ ସ୍ଥିତି ଭଲ ଅଛି, ନା ରାଜ୍ୟରେ ଭଲ ଅଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରସଙ୍ଗ ଏବଂ ତୈଳ ଦର ବୃଦ୍ଧିକୁ ମାଧ୍ୟମ କରି ଗୋଟେ ପଲିଟିକାଲ କାର୍ଡ ଖେଳୁଛି କି ଦଳ, ଏବଂ ଏହାର ପ୍ରକୃତରେ ଫାଇଦା ଲୋକ ପାଇବେ ନା ଦଳ ପାଇବ?
ଅଭିନୟ, ଯଦି ଆମେ ରାଜନୈତିକ ଦୃଶ୍ୟପଟକୁ ଦେଖିବା, ତାହେଲେ ରାଜ୍ୟରେ ବିଜେଡି ବିଜେପି ଭିତରେ ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି ଏବଂ ପଲିଟିକାଲ ମାଇଲେଜ ପାଇଁ ବିଭିନ୍ନ ପ୍ରସଙ୍ଗରେ ସେମାନେ ମତ ରଖୁଛନ୍ତି। କିନ୍ତୁ ସେଭଳି ସ୍ଥିତିରେ କଂଗ୍ରେସ ସେମାନଙ୍କଠାରୁ ପଛରେ ପଡିଯାଇଛି, ଏହା ମଧ୍ୟ ସ୍ୱୀକାରଯୋଗ୍ୟ। କିନ୍ତୁ କଥା ହେଉଛି, ଯେତେବେଳେ କଂଗ୍ରେସ ନିକଟ ଅତୀତରେ କିଛି ଦିନ ହେବ କମ୍ପନ ସମାବେଶ କରିଥିଲା ଭୁବନେଶ୍ୱରରେ, ବ୍ରହ୍ମପୁରରେ ଏବଂ କୋରାପୁଟରେ କରିବାକୁ ଯୋଜନା କରୁଛି, ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା କିଭଳି ଭାବରେ ଲୋକ ଲୋଚନକୁ ପୁଣି କଂଗ୍ରେସ ଆସିବ ଏବଂ ଟ୍ରାକକୁ ଫେରିବ, ସେ ନେଇକି ବଡ ଉଦ୍ୟମ ଆରମ୍ଭ କରିଛି। ତେଣୁ ଯଦିଓ ପ୍ରସଙ୍ଗ ଭିତ୍ତିକ ଏବଂ ଜରୁରୀ ହୋଇପଡ଼ିଛି ରାଜ୍ୟ ଏବଂ ଦେଶ ପାଇଁ, ତେଣୁ ସେଇ ପରିପ୍ରେକ୍ଷୀରେ ଯଦିଓ ଦେଶରେ କଂଗ୍ରେସର ହାଲତ ଖରାପ ଅଛି, ତା ଭିତରେ କିନ୍ତୁ ରାଜ୍ୟରେ କଂଗ୍ରେସ କିନ୍ତୁ କିଭଳି ଆକ୍ଟିଭ ହେବ, ସେ ନେଇକି ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଆସନ୍ତା 15 ତାରିଖରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କେବଳ ଡିଜେଲ ପେଟ୍ରୋଲ ଦର ନୁହଁ, କୋଟିଆ ଜମି ବିବାଦ, ମହାନଦୀ ଜଳ ବିବାଦ, ଜଙ୍ଗଲ ଖଣି ଖାଦାନ ଏବଂ ମାହାଙ୍ଗାରେ 5ଟି ରାଜନୈତିକ ହତ୍ୟାକାଣ୍ଡ ପ୍ରତିବାଦରେ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ତେଣୁ ଯଦି ଆମେ କହିପାରିବା ରାଜ୍ୟରେ ଆଇନ ଶୃଙ୍ଖଳା କଥା କୁହାଯାଉ ଏବଂ ଏପଟେ ମଧ୍ୟ ଯଦି କହିବା
ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣି ବିରୋଧ ପ୍ରଦର୍ଶନ କରିବ ଦଳ, କିନ୍ତୁ କଂଗ୍ରେସର ଷ୍ଟ୍ରାଟେଜି ପ୍ରକୃତରେ କେମିତି କାର୍ଯ୍ୟକାରୀ ହେଉଛି ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜେ ଆନ୍ଦୋଳନ ସମୟରେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।